ମା ନୁହେଁ ତ କଳଙ୍କ। ରାତି ହେଲେ ଖେଳ କରିବାକୁ ମା କରୁଥିଲା ବଡ଼ ପ୍ଲାନ୍। ପରପୁରୁଷକୁ ଘରେ ପୁରାଇ ବିକୁଥିଲା ମଦ। ଶେଷରେ ନିଶାରେ ଚୁର ହୋଇ ଝିଅକୁ ପ୍ରେମିକ ସହ ମା କଲା ଫେରାର। 6 ବର୍ଷର ପୁଅକୁ ଧରି ପ୍ରେମିକ ସହ ଫେରାର ହୋଇଗଲା ସ୍ତ୍ରୀ। ସ୍ତ୍ରୀ ଓ ଛୁଆକୁ କାନ୍ଦି କାନ୍ଦି ଖୋଜି ବୁଲୁଛି ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ମା ତ ମା, ଏମିତି ମା ହୁଏତ ଆପଣମାନେ କେବେ ବି ଦେଖିନଥିବେ। ମା ନୁହେଁ ତ ମା ନାଁରେ ହେଉଛି କଳଙ୍କ। ରାତି ହେଲା ମାତ୍ରେ ପରପୁରୁଷଙ୍କୁ ଘରେ ପୁରାଇ ମା ବିକୁଥିଲା ମଦ। ଆଉ ମଦ ବିକି ବିକି ଶେଷରେ ଝିଅକୁ ମଧ୍ୟ ପ୍ରେମିକ ସହ ଫେରାର କରିଦେଲା। ଆଉ ଏବେ ଏ ସ୍ୱାମୀ ଜଣକ ସ୍ତ୍ରୀ ଓ ଛୁଆକୁ କାନ୍ଦି କାନ୍ଦି ଖୋଜି ବୁଲୁଛି। ଖାଲି ସ୍ୱାମୀ ନୁହନ୍ତି, ନାତିକୁ ଖୋଜି ବୁଲୁଛନ୍ତି ଜେଜେବାପା ଆଉ ଜେଜେମା। ଏପଟେ ପୁଅ ସ୍ତ୍ରୀକୁ ଖୋଜୁଛି ବାପା, କିନ୍ତୁ ମା ଜଣକ ଝିଅକୁ ଫେରାର କରିଦେଇଛି। ନିଜ ଝିଅକୁ ପ୍ରେମିକ ସହ ଫେରାର କରିଦେଲା। ଆଉ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏ ଝିଅ ପାଖରେ ଯିଏ ଠିଆ ହୋଇଛନ୍ତି ସେ ହେଉଛନ୍ତି ପ୍ରେମିକ। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଫେରାର ହୋଇଯାଇଥିବା ପ୍ରେମିକ ହେଉଛି ବିବାହିତ। ତାହାର ମଧ୍ୟ 10ରୁ 15 ବର୍ଷର ଛୁଆ ମଧ୍ୟ ରହିଥିବା ଜଣାପଡ଼ିଛି। ଆଉ ଏହାପରେ ବି 6 ବର୍ଷର ପୁଅ ସହ ସ୍ତ୍ରୀକୁ ନେଇ ଫେରାର ହୋଇଗଲା। ହଁ ଆଜ୍ଞା, ନାତି ପଡ଼ିଯିବାରୁ ଶାଶୁ ବୋହୂ ଝଗଡ଼ା ହୋଇଥିଲେ। ଆଉ ଏନେଇ ବୋହୂ ବାରିପଟ ଦେଇ ଲୁଚି ପଳାଇଥିଲା ବାପ ଘରକୁ। ଆଉ ଏହାପରେ ନିଜ ମା ହିଁ ବାପ ଘରୁ ଫେରାର କରିଦେଲା ଝିଅକୁ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହୁଛି ଘଟିଯାଇଥିବା ଘଟଣା। ତେବେ ଘଟଣାଟି ଏହା କି ପୁଅର ମା ଝିଅର ମାକୁ ଫୋନ୍ କଲା ଆଉ କହିଲା, ସମୁଦାଣୀ, ମୋ ନାତି ପଡ଼ିଗଲା ବୋଲି ମୁଁ ମୋ ବୋହୂ ଉପରେ ବିରକ୍ତ ହେବାରୁ ବୋହୂ ମୋ ଆଙ୍ଗୁଠିକୁ କାମୁଡ଼ି ଭାଙ୍ଗି ଦେଇଛି। ଏମିତି କଥା ଭିତରେ କିଛି ସମୟ ବିତି ଯାଇଥିଲା। ବୋହୂ କାହାକୁ ଡାକି ବାରିପଟ ଦେଇ ପଳାଇଗଲା ବାପ ଘରକୁ। ଆଉ ଏହାପରେ ଶାଶୁ ପୁଣି ସମୁଦୁଣୀକୁ ଫୋନ୍ କଲେ, କିନ୍ତୁ ସମୁଦୁଣୀ ଆସିଲେ ନାହିଁ। ଆଉ ସମୁଦୁଣୀ ଉତ୍ତର ଦେଇଥିଲା ଯେ ମୋ ଝିଅ ତ ମୋ ଘରେ ଅଛି, ମୁଁ ଆଉ ଯିବି କାହିଁକି, ତୁମେ ନାତିକୁ ପଠେଇ ଦିଅ। ଏମିତି କହି ଫୋନ୍ କାଟିଦେଲା। ଆଉ ରାତି ହେବାରୁ ବୋହୂ ଅଟୋ ଆଣି ସାଙ୍ଗରେ ଲୋକଙ୍କୁ ନେଇ ଶାଶୁ ଘରକୁ ଜୋର ଜବରଦସ୍ତି ପୁଅକୁ ଆଣିବା ସହିତ ବ୍ୟାଗ୍ ପଟା ନେଇ ପଳାଇ ଆସିଲା।
ନାତିକି ମାରୁଥିଲା। ମୁଁ କହିବାରୁ ମୁଁ କହିଲି, କାହିଁକି ମାଇଲୁ, ସେ କାନ୍ଦିକି ତା ରାହା ନଉଟୁନି। ଏଇଆ କହିଲି, ଏମିତି ମୋ ହାଙ୍ଗୁଡ଼ି ଦିଟାକ ଭାଙ୍ଗି ଦେଇଛି, ମୋଡ଼ିକିରି ପଳେଇଲା। ବାରିପଟେ ଫୋନ କଲି, ଇଏ କହିଲି ତା ମା କତିକି, ତା ମା ଆଉ ଅଇଲାନି। ବାରିପଟେ କାହା କତିକି ଫୋନ କଲା, କିଏ ଗୋଟେ ଗାଡ଼ି ଆଣିକି ରହିଲା, ବାଉଁଶ ବୁଦା ମୂଳେ ବାରିପଟେ ପଳେଇଲା, ଶୋଭା ଦେଇକିରି ପଳେଇଲା। ମୁଁ ତାପରେ ତା ବୋଉ କତିକି ଫୋନ କଲି। ମୁଁ କହିଲି, ଆଉ ସମୁଦୁଣୀ, ତମେ ଅଇଲନି, ଆଉ ସିଏ କୁଆଡ଼େ ଗଲାଣି କ'ଣ, ମୁଁ ତାକୁ ପାଉନି। ନା, ସିଏ ବା ଆସି ଆମ ଘରେ ପହଞ୍ଚିଲାଣି। ମୁଁ, ତମ ଘରକୁ କେମିତି ଗଲା? ନା, କେଜାଣି ସେ କ'ଣ ପଟେ ଅଇଲା, ମୁଁ ଜାଣିନି। ଆଉ ବାପା, ପୁଅ, ତା ମା ସମସ୍ତେ ଅଇଲେ ଥାନାକୁ। ଆସିକି କ'ଣ ଫାଇନାଲ କଲେ, ଗଲେ, କହିଲେ ଇଏ କରିକି ତା ଥାନା ବାଲା କହିଲେ, ତୁ ସିଏ 6 ମାସ ଯାଏ ତମ ଘରକୁ ଯିବ। ପୁଅକୁ କହିଲେ ଯିବନି, 6 ମାସ ପୁରିଲେ ଯିବ, ଏକଥା କହିଲେ। ପୁଅ ସେଠି 6 ମାସ। ଏବେ ତା ବାପ ଘରେ ଥିଲା, ବାପ ଘରକୁ କୁଆଡ଼େ ଯାଇଛି ଆଉ।
ଆଉ ଏ ଘଟଣାଟି ଆଜିକୁ ଅନେକ ଦିନ ବିତିଯିବା ପରେ ବୋହୂ ଅନ୍ୟ ପରପୁରୁଷ ସହିତ ବାଟ କାଟିଥିବା ସୂଚନା ମିଳିଛି। ଶାଶୁଘର ଲୋକେ ଜାଣିବା ପରେ ସ୍ଥାନୀୟ ବାଲିକୁଦା ଥାନାରେ ଏତଲା ଦେଇଥିଲେ। ଥାନା ବାବୁ ସର୍ଚ୍ଚ ୱାରେଣ୍ଟ କରିବାକୁ ନିର୍ଦ୍ଦେଶ ଦେବାରୁ ଶ୍ୱଶୁର କୋର୍ଟରୁ ୱାରେଣ୍ଟ କରାଇଲେ। ଏହାପରେ ବି ପ୍ରଶାସନ ନୀରବ। ବୋହୂ ଫେରାର ହୋଇଗଲା। ଆଉ ପାଗଳ ପୁଅ ନାତି ପାଇଁ ବାଉଳି ହେଉଛନ୍ତି ଅଜା ମା ଆଉ ବାପା ମନୋଜ।
ଝଗଡ଼ା ଆଜ୍ଞା, ଇଏ ତ ଫ୍ୟାମିଲି ଟିକେ ଡିଷ୍ଟାନ୍ସ ହେଇଥିଲା ବୋଉର ତାର ପିଲାଟା ଯୋଗୁରୁ। ଡିଷ୍ଟାନ୍ସ ହେବା ଭିତରେ ଯାଉ ସେ ତାଙ୍କ ଘରକୁ ପଳେଇଥିଲା, ତାଙ୍କ ଘରେ ଥିଲା, ଯାଉ ସେମିତି ଚାଲିଥିଲା ଭଲରେ ମନ୍ଦରେ। ତାଙ୍କ ଘରୁ ସେ କୁଆଡ଼େ ଗଲା ଆଜ୍ଞା, ମୁଁ ଆଉ କିଛି ପତା ତାର ପାଉନାହିଁ। ମୁଁ ଆଜ୍ଞା ଥାନା, କୋର୍ଟ ଆଜ୍ଞା ଚାରି ଦେରେ ନ୍ୟାୟ ମାଗୁଛି, ମୋତେ ଆଜ୍ଞା ନ୍ୟାୟ ମିଳୁନି। ମୁଁ ଆଜ୍ଞା ବାର ଦ୍ୱାର ହିଁ ବୁଲୁଛି ଆଜ୍ଞା।
ସୂଚନାରୁ ପ୍ରକାଶ ଯେ ଗତ କିଛି ବର୍ଷ ପୂର୍ବେ ମାଛ ଗାଁର ରବି ବିଶ୍ୱଜିତ ବିଶ୍ୱାଳ ମା ଜ୍ୟୋତ୍ସ୍ନା ବିଶ୍ୱାଳଙ୍କ ପୁଅ ମନୋଜ ବିଶ୍ୱାଳକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତିହୁଡ଼ି ଗାଁର ସଂଯୁକ୍ତା ଲେଙ୍କାଙ୍କ ଝିଅ ସୁଜାତା ଲେଙ୍କା ପାରିବାରିକ ବିଶୃଙ୍ଖଳାକୁ ନେଇ ସୁଜାତା ଲୁଚି ପଳାଇ ଆସିଥିଲେ। ଏଭଳି କାଣ୍ଡ ମା ସଂଯୁକ୍ତା କରାଇଥିବା ନିଜ ସ୍ୱତୁଣ୍ଡରେ ମାନିବା ସହିତ ଏନେଇ ମା ଜଣକ ବାଲିକୁଦା ଥାନାରେ ମିସିଂ କେସ୍ ମଧ୍ୟ କରିଥିଲେ।
ପୁଣି ନାତିକି ମାରିବା ସକାଶେ ବୁଢ଼ୀ କହିବାରୁ ସେଇଠୁ ବୁଢ଼ୀକି ମାରିକିରି ତା ବୋପା ଘରକୁ ପଳେଇଲା। ତା ବୋପା ଘରୁ ଯାଇକିରି ପୁଣି ଆସିକିରି ନାତିକି ନେଇଗଲା ସରପଞ୍ଚକୁ ଆଣିକିରି ରାତିକି। ଆମ ଆଇନ ଆସେ, ହଁ, ଆଇନ ଆସ, ଥାନାକୁ ଆସିବୁ, ଥାନା ଲେଖିଲୁ। ଥାନାବାଲା କହିଲେ ହଁ ବୁଝା। ତା ଏପର୍ଯ୍ୟନ୍ତ ମୁଁ ଚାଲି ଚାଲିକି ଥାନାବାଲା କିଛି ଶୁଣୁନାହାନ୍ତି। ଚାହୁଁଛନ୍ତି କ'ଣ, ଯଦି ସେ ଡିଭୋର୍ସ ଦେଇକିରି ମୋ ନାତିଟାକୁ ମୋତେ ଦେଇନୁ, ସେ ତା ବାଟରେ ଯାଉ।
ଆଉ ଅନ୍ୟପକ୍ଷରେ ଯେଉଁ ପୁରୁଷ ସୁଜାତାକୁ ନେଇ ଯାଇଛି ସେ ମଧ୍ୟ ବିବାହିତ।
ତାଙ୍କର ଦୁଇଟି ଛୁଆ ମଧ୍ୟ ଥିବା ଜଣାପଡ଼ିଛି। ସ୍ୱାମୀ ଖୋଜୁଛି ସ୍ତ୍ରୀ ଆଉ ଛୁଆକୁ। ପ୍ରଶାସନ ସବୁ ଜାଣି ହାତ ବାନ୍ଧି ବସିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।